ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା, ବେଶୀ ବାଟ ଯିବା ନା। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ବାଦ୍ୟ ପରିବେଷଣ କରିବା। ସେ ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା, ଭକ୍ତି ମାଧ୍ୟମରେ ଟିକେ ଡାକିବା। କେମିତି ଡାକିବା? ବାଦ୍ୟଟି ପରିବେଷଣ କରିବା ସେ ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଯେ ଜଗତର ନାଥ ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ଖଣ୍ଡିଏ ବାଦ୍ୟ ପରିବେଷଣ କରିବା, ନାଇଁ କି? ହଉ, ପ୍ରଭୁଙ୍କୁ ଟିକେ ଡାକିବା ନା। ନୀଳାଚଳେ ମୋତେ ନେରେ କାଳିଆ, ନୀଳାଚଳେ ମୋତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିନେ। ନୀଳାଚଳେ ମୋତେ ନେ, ନୀଳାଚଳେ ମୋତେ
କାଳିଆ, ନୀଳାଚଳେ ମତେ।
ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼
ଦାଣ୍ଡ ଧୂଳି କରିଦେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ।
ନୀଳାଚଳେ ମୋତେ
କାଳିଆ, ନୀଳାଚଳେ ମତେ, ନୀଳାଚଳେ ମତେ କାଳିଆ, ନୀଳାଚଳେ ମତେ।
ଘଣ୍ଟା ନିନାଦಂ ପ୍ରକଟ ପ୍ରଟରବ ଘଣ୍ଟିକା ଘର୍ଘରିକା। ଘୃଷ୍ଟ ଘୃଷ୍ଟ ଘୁଂ ଘୁଂ ଘୂର୍ଣ୍ଣିତ ଘନରବ ଚକ୍ରମେ ବକ୍ରବେଦୀ। ଲକ୍ଷ୍ମୀସ୍ତେ ଚାରୁଦେଶେ ସଦଳ ଶ୍ରାବଣ ଶ୍ରୀ ପ୍ରକାଶ ସାନନ୍ଦಂ ଦଣ୍ଡିଘୋଷ ବିଜୟତେ ଜଗଦାନନ୍ଦಂ ସନ୍ଦହ କେଶବ। ବର୍ତ୍ତମାନ ବାଦ୍ୟଟି ପରିବେଷଣ କରିବା। କେମିତି ବାଜିବ?
କେମିତି?
ଘଣ୍ଟା ଘଣ୍ଟା ନିନାଦଂ ପ୍ରକଟ ପ୍ରଟରବ ଘଣ୍ଟିକା ଘରଘରିକା। କେମିତି ହଉଛି ଦେଖିବା।
କେମିତି?
ଘଣ୍ଟା ଘଣ୍ଟା, ଘଣ୍ଟା ଘଣ୍ଟା ନିନାଦଂ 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 ପ୍ରକଟ ପ୍ରଟରବ, ପ୍ରକଟ ପ୍ରଟରବ ଘଣ୍ଟିକା ଘରଘରିକା, ଘଣ୍ଟିକା ଘରଘରିକା, ଘଣ୍ଟିକା ଘରଘରି। ଅତି ପୃଷ୍ଠ ପୃଷ୍ଠ ଘୁଂ ଘୁଂ ଘୂର୍ଣ୍ଣିତ ଘନରବ ଚକ୍ରମେ ବକ୍ରବେଦୀ। ଦ୍ୱିତୀୟ ଚରଣ ବାଦ୍ୟ କେମିତି କହୁଛି?
କେମିତି?
ଘଣ୍ଟିକା ଘନରବ ଚକ୍ରମେ ବକ୍ରବେଦୀ, ଚକ୍ରମେ ବକ୍ରବେଦୀ, ଚକ୍ରମେ ବକ୍ରବେଦୀ।
ଗୋପୀଜନ ବଲ୍ଲଭ ପଞ୍ଚତ୍ମାଧାରୀ ପରମ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବୀଣାପାଣି ମା ଶାରଦା, ମା ଭଗବତୀ ଭାରତୀ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ଆନନ୍ଦ ସାଗରେ ହରି ହରି ବୋଲ। ଖେଳୁଛି ଲୋଟଣି ପାରା ଓଲଟା।
ଓଲଟା ଓଲଟା ବୃକ୍ଷେ ଖେଳୁଛି ଲୋଟଣି ପାରା ଓଲଟା।
ଆଜି ଅଟା କାଠି ପଞ୍ଜୁରୀରେ, ଅଟା
କାଠି ପଞ୍ଜୁରୀରେ, ଅଟା କାଠି ପଞ୍ଜୁରୀରେ, ଅଟା କାଠି ପଞ୍ଜୁରୀରେ।
ନ ପଡ଼େ
ଧରା
ଓଲଟା।
ଓଲଟା ଓଲଟା।
ବୃକ୍ଷେ ଖେଳୁଛି ଲୋଟଣି ପିଲାମାନେ ଟିକେ ବସିଯାଅ, ବସ ବସ। ଟିକେ ଲକ୍ଷ୍ୟ କରିବ, ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ। ମୋର ଟିକେ ମନେ ପଡ଼ିଯାଏ, ଆଜି ଯାହା ହଉ ଆପଣମାନଙ୍କ ସମ୍ମୁଖରେ ମୁଁ ଦଣ୍ଡାୟମାନ ବା ବିଦ୍ୟମାନ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଗୋଟିଏ କଥା, ମୁଁ ଆଗ ମୋ ପରିଚୟଟା ଦେଇସାରେ, ତାପରେ ଆପଣମାନଙ୍କ ସହିତ ଦୁଃଖ ସୁଖ କଥା। ଆଜ୍ଞା, ମୋ ଘର ହେଲା ଅକରୁଆ ଗ୍ରାମରେ, ନିକଟରେ ଥିବା ଅକରୁଆ ଗ୍ରାମ। ମାଲୋ, ମୋ ନାଁ ହେଲା ନାରାୟଣ ଯେନା। ମୋ ଗୁରୁଦେବ ଏଇ ବାବାଜୀ ଚରଣ ଯେନା। ଆପଣଙ୍କ ଗାଁର ସାହି, ଆପଣଙ୍କ ସାହିରେ ଯୋଉ ଆପଣଙ୍କର ପୁଅ ପୁତୁରା ନାତି କିଛି ସମ୍ବୋଧନ ହେଇପାରେ। ତେଣୁ ଆପଣମାନଙ୍କ ସମ୍ମୁଖରେ ବିଦ୍ୟମାନ ହୋଇ ଦି ଚାରି ପଦ କଥା ଯାହା ମୁଁ ଆଲୋଚନା କରିବି, ସଂକ୍ଷେପରେ ଆଲୋଚନା କରିବି। କଣ ମୋ ପଛରେ ଅଛନ୍ତି ଭଉଣୀଟିଏ, ଆସି ପାଲା ପରିବେଷଣ କରିବେ। ଓଲଟ ବୃକ୍ଷ, ମନୁଷ୍ୟ ଶରୀରଟା ହେଲା ଗୋଟା ଓଲଟ ବୃକ୍ଷ। ମା ମାନେ ଟିକେ ଲକ୍ଷ୍ୟ ଦିଅ, କାରଣ ଆପଣଙ୍କର ମଥୁରା ମଙ୍ଗଳରୁ ମୁଁ ଗୋଟିଏ ପଦ ଆଣିଛି। ସେ ପଦଟିରେ ଅଛି କଣ? ଦୁର୍ଜନ ଲୋକଙ୍କୁ ସୁଜନ ନ ରୁଚେ, ଇଏ ମୂର୍ଖକୁ ନ ରୁଚେ ବେଦ। ଲୋକଙ୍କୁ ସୁଜନ ନ ରୁଚେ।
ସୁଜନ
ସୁଜନ ନ ରୁଚେ ମୂର୍ଖକୁ ନ ରୁଚଇ ବେଦ। ଆଜ୍ଞା, କେବଳ ସୁଜନ ଏଠି ଅଛନ୍ତି ମାନେ ମୁଁ ଦି ପଦ ଆଲୋଚନା କରିବି। ମନ ମଧ୍ୟରେ ଆଶଙ୍କା ରଖିଛି, କେବଳ ଦୁଇ ଚାରିପଦ କଥା ଆଲୋଚନା କରିବି। ତେଣୁ କଥାଟି ହେଲା, ଇଏ ମନୁଷ୍ୟ ଶରୀର ଗୋଟା ହେଲା ଓଲଟ ବୃକ୍ଷ। ଇଏ ଓଲଟ ବୃକ୍ଷରେ ଶୁଆ ସାରି ଯୋଡ଼ିଏ ଖେଳୁଛନ୍ତି। ଇଏ ଶୁଆ ସାରି ଯୋଡ଼ିଏ କିଏ? ଇଏ ଓଲଟ ବୃକ୍ଷରେ ଯେଉଁ ଶୁଆ ସାରି ଅଛନ୍ତି, ସେ କେଉଁଠି ଅଛନ୍ତି, କଣ କରୁଛନ୍ତି, ଖାଉଛନ୍ତି କଣ, କି କିଭଳି ବିଚରଣ କରୁଛନ୍ତି, ୟାକୁ ମା ମାନେ ଟିକେ ଦେଖିବା। ଇଏ ସବୁ ଆଲୋଚନା କରିବାକୁ ଗଲେ ଗୂଢ଼ ରହସ୍ୟ ବାହାରିବ। କିନ୍ତୁ କଥା ହଉଛି, ସ୍ୱଳ୍ପ ସମୟ ତ ମତେ କହିଛନ୍ତି। କିଏ ଶୁଆ ଆଉ ସାରି, ଗୋଟିଏ ହେଲା ଜୀବାତ୍ମା ଆଉ ଗୋଟିଏ ହେଲା ପରମାତ୍ମା। ଇଏ ପରମାତ୍ମା ସିଏ କେବେ ଭୁଞ୍ଜୁ ନାହିଁ, ଆଉ ଇଏ ଜୀବାତ୍ମା ଇଏ କେବଳ ଭୁଞ୍ଜୁଛି। ଇଏ କଣ ଭୁଞ୍ଜୁଛି ବା କଣ ଖାଉଛି, ଆଉ ସିଏ କଣ ଖାଉନାହିଁ। ଆଚ୍ଛା, ଇଏ କିଏ? ଆଉ ଟିକେ ଚାଲିଯିବା ଭଜନ ମାଳାକୁ। ଗାଁ ଗହଳିରେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ଭଜନ ବି ଗାଆନ୍ତି। ଇଏ ଭଜନରେ ଲେଖା ଅଛି, ବହୁ ଚାଲି ନ ଜାଣିଲ ତାର ଏ ପାଦ ପଡୁଥାଏ ବଙ୍କା।
ଚାଲି ନ ଜାଣିଲୁ, ତାର ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣିଲୁ।
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଆଉ ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘର ପଡ଼ିଯିବ ଡକା।
ଚାଲି ନ ଜାଣିଲୁ, ତାର ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣିଲୁ, ତାର ପାଦ ପଡୁଥାଏ ବଙ୍କା।
ମୁଁ କହିଛି ପ୍ରଥମେ ଜୀବାତ୍ମା ଆଉ ପରମାତ୍ମା ଦୁଇଟି ଶୁଆ ଇଏ ଶୁଆ ସାରି ଅଛନ୍ତି। ୟା ମଧ୍ୟରେ ଗୋଟିଏ ଜୀବାତ୍ମା ଆଉ ଗୋଟିଏ ପରମାତ୍ମା। କିନ୍ତୁ ଏ ପରମାତ୍ମା ଯିଏ, ସିଏ କଣ କରୁଛି? ଯାଉଛି ବାର, ଆସୁଛି ବାର। ଇଏ ଆପଣଙ୍କ ନାସିକା ଅଗ୍ରରେ ହସ୍ତ ଚାଳନା କରନ୍ତୁ, ଆପଣମାନେ ଦେଖି ଜାଣିପାରିବେ ଯେ ଯାଉଛି ବାର, ଆସୁଛି ବାର। ୟା ମଧ୍ୟରେ ବାରରୁ ଯେତେବେଳେ 13 ହେଇଯିବ, ସେତେବେଳେ କେହି ନଥିବେ। ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ ପ୍ରମାଣ କଲେ। ପ୍ରମାଣ କଲେ କଣ? ଇଏ ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଇଏ ଗୋପୀ ପଡ଼ିବେ ତଳେ ଖସି।
ଶୂନ୍ୟରେ ଶୂନ୍ୟ ଗୋପୀ ପଡ଼ିବେ ତଳେ ଖସି।
ଶୂନ୍ୟାତ୍ମା ଶୂନ୍ୟ ଦେଇ ଇଏ ମନୁଷ୍ୟ ଶରୀରରେ ଇଏ ଓଲଟ ବୃକ୍ଷରେ ଯୋଉ 10ଟି ଦ୍ୱାର ଅଛି, 10ଟି ଦ୍ୱାର ମଧ୍ୟରୁ ଇଏ ଶେଷ ଦ୍ୱାର ହେଲା ଆପଣଙ୍କ ଇଏ ଦଶମ ଦ୍ୱାରେ ଗୋଟେ ଭଜନ ମାଳାରେ ଲେଖା ଅଛି, ଇଏ ଦଶମ ଦ୍ୱାରେ ଦେଖ ବସିଛି
ନନ୍ଦ ଚାଟ, ଦଶମ ଦ୍ୱାରେ ଦେଖ ବସିଛି ନନ୍ଦ ଚାଟ।
ଆଉ ଯେବେ ପାଇବୁ ଭେଟ
ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
ଦଶମ ଦ୍ୱାରେ ଦେଖ ବସିଛି ନନ୍ଦ ଚାଟ। ଏଇ ନନ୍ଦ ଚାଟ କି ଏମନ୍ତ ଯେ କି କୃଷ୍ଣ ଇଏ ଦଶମ ଦ୍ୱାରରେ ବସିଛନ୍ତି। ଇଏ ଦଶମ ଦ୍ୱାରରୁ ଯେତେବେଳେ ଚାଲିଯିବେ, ସେତେବେଳେ ଛୁଇଁବେ ନାହିଁ ତତେ ବୋଲିବେ ମଣା।
ବୋଲିବେ ମଣା ଏବେ ବୋଲିବେ ମଣା।
ଆଉ ଛପଣ୍ଡି କାଠ ହେବ ତୋ
ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା ଏବେ ତୋ ପାଇଁ ଲୋଡ଼ା।
ଯେତେବେଳେ ଦଶମ ଦ୍ୱାରରେ କବାଟଟି ଦେଇ ଚାଲିଯିବେ, ସେତେବେଳେ ମଡା ବୋଲି ତତେ ଭାବିବେ। କିନ୍ତୁ ସେ ଯୋଉ ପରମ ପୁରୁଷ କିଏ? ଇଏ ଅନାମିକା ନାମେ ଗୋଟିଏ ରାଇଜ, କୁମ୍ଭାର ରହିଲେ
ତିନୋଟି, କୁମାର ରହିଲେ ତିନୋଟି ରେ ଭଲା, କୁମାର ରହିଲେ ତିନୋଟି।
ଅନାମିକା ନାମେ ଗୋଟିଏ ରାଇଜ,
କୁମାର ରହିଲେ ତିନୋଟି, ଆରେ କୁମାର ରହିଲେ ତିନୋଟି ରେ ଭଲା, କୁମାର ରହିଲେ ତିନୋଟି।
ଇଏ ଦୁଇଟି କୁମ୍ଭାର ଗଡ଼ା ଗଡ଼ି ହେଲେ,
ଦୁଇଟି କୁମାର ଗଡ଼ା ଗଡ଼ି
ଇଏ ଗୋଟିଏ ଗଡ଼ିଲା ନାହିଁ,
ଗୋଟିଏ ଗଡ଼ିଲା ନାହିଁ।
ଯେଉଁ
ରେ ଭଲା ଆତିକା ଗଡ଼ିଲା ତିନୋଟି।
ଦିଅଟି ଆତିକ ଫୁଟା ଫୁଟି ହେଲେ ଗୋଟିଏ ଫୁଟିଲା ନାହିଁ।
ଗୋଟିଏ ଫୁଟିଲା ନାହିଁ ଆରେ।
ଆତିକାଟି ଫୁଟିଲା ନାହିଁ, ସେଥିରେ ଚାଉଳ ପଡ଼ିଲା ତିନୋଟି।
ଚାଉଳ ପଡ଼ିଲା ତିନୋଟି ରେ ଭଲା, ଚାଉଳ ପଡ଼ିଲା ତିନୋଟି।
ଦିଅଟି ଚାଉଳ ଫୁଟା ଫୁଟି ହେଲେ ଗୋଟିଏ ଫୁଟିଲା ନାହିଁ।
ଗୋଟିଏ ଫୁଟିଲା ନାହିଁ ଆରେ ଭଲା, ଗୋଟିଏ ଫୁଟିଲା ନାହିଁ।
ଆଉ ଯେଉଁ ଚାଉଳଟି ଫୁଟିଲା ନାହିଁ, ସେଥିରେ କୁଣିଆ ପଡ଼ିଲେ ତିନୋଟି।
କୁଣିଆ ପଡ଼ିଲେ ତିନୋଟି ରେ ଭଲା, କୁଣିଆ ପଡ଼ିଲେ ତିନୋଟି।
ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ ଗୋଟିଏ
ଭୁଞ୍ଜିଲା ନାହିଁ, ଗୋଟିଏ ଭୁଞ୍ଜିଲା ନାହିଁ ଆରେ ଭଲା, ଗୋଟିଏ ଭୁଞ୍ଜିଲା ନାହିଁ।
ଆଉ ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ସେ ପୋଖରୀ ଖୋଲିଲା ତିନୋଟି।
ପୋଖରୀ ଖୋଲିଲା ତିନୋଟି ରେ ଭଲା, ପୋଖରୀ ଖୋଲିଲା ତିନୋଟି।
ଦୁଇଟି ପୋଖରୀ ଶୁଖା ଶୁଖି ହେଲେ ଗୋଟିଏ ଶୁଖିଲା ନାହିଁ।
ଗୋଟିଏ ଶୁଖିଲା ନାହିଁ ଆରେ ଭଲା, ଗୋଟିଏ ଶୁଖିଲା ନାହିଁ।
ଆଉ ଯେଉଁ ପୋଖରୀଟି ଶୁଖିଲା ନାହିଁ, ସେଥିରେ ବାଳିଆ ରହିଲେ ତିନୋଟି।
ବାଳିଆ ରହିଲେ ତିନୋଟି ରେ ଭଲା, ବାଳିଆ ରହିଲେ ତିନୋଟି।
ଦିଅଟି ବାଳିଆ ଡିଆଁ ଡିଇଁ ହେଲେ ଗୋଟିଏ ଡେଇଁଲା ନାହିଁ।
ଗୋଟିଏ ଡେଇଁଲା ନାହିଁ ଆରେ ଭଲା, ଗୋଟିଏ ଡେଇଁଲା ନାହିଁ।
ଆଉ ଯେଉଁ ବାଳିଆଟି ଡେଇଁଲା ନାହିଁ, ସେ ମାରିଦେଲା ଏକ ନାତ।
ସେ ମାରିଦେଲା ଏକ ନାତ।
ଯେ 12 ହାତ ଶାଢ଼ୀ ଚିରି ଯାଇଥିଲା 13 ହାତ ପର୍ଯ୍ୟନ୍ତ।
12 ହାତ ଶାଢ଼ୀ ଚିରି ଯାଇଥିଲା 13 ହାତ ପର୍ଯ୍ୟନ୍ତ।
କୁହନ୍ତୁ ଆଜ୍ଞା, ଶାଢ଼ୀ ତ ହେଲା 12 ହାତ, ଏଣିକି ଦଉଛନ୍ତି 10 ହାତ ମାନେ 9। ଆପଣ ଯଦି 12 ହାତ କହିବେ, 13 ହାତ କେମିତି ହେଲା, ଏଇଟା ଟିକେ କୁହନ୍ତୁ।
ବସ ବସ। ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ମା ମାଉସୀ ମାନେ ଲକ୍ଷ୍ୟ ଦେବେ। ଏତେ ଗୁଡ଼ା ଆଲୋଚନା କଲି, ଆଲୋଚନା ମାଧ୍ୟମରେ ଗୁଡ଼ାଏ ତଥ୍ୟ ବାହାରିବ ଯେ ପ୍ରଥମରୁ ଏ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଇଏ ସରିମାର୍ଥ ମଧ୍ୟରେ ଗୁଡ଼ାଏ ତଥ୍ୟ ବାହାରିବ। ତଥ୍ୟକୁ ଆଲୋଚନା କରିବାକୁ ଗଲେ ଏଇଠି ଅଧଘଣ୍ଟେ ଘଣ୍ଟେ ସମୟ ଲାଗିବ। ତେଣୁ ସ୍ୱଳ୍ପ ସମୟ ଭିତରେ ଶେଷ ପର୍ଯ୍ୟାୟ କଥାଟା ମୁଁ କହିଦେଉଛି। 12 ହାତ ଶାଢ଼ୀ ଚିରି ଯାଇଥିଲା 13 ହାତ ପର୍ଯ୍ୟନ୍ତ, ଇଏ ମୁଁ କହିଛି ତା ପୂର୍ବରୁ। ଇଏ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ଇଏ ଶୂନ୍ୟର ଶୂନ୍ୟ ଜୀବ ମିଶି ଗୋପୀ ପଡ଼ିବେ ତଳେ ଖସି। ଇଏ ଆମ ନିଶ୍ୱାସ ଆଉ ପ୍ରଶ୍ୱାସ ଯିଏ ଯାଉଛି ବାହାର ଆସୁଛି ବାହାର, ଇଏ ବାହାରୁ ଯଦି 13 ହେଇଯିବ, ଇଏ ଦେହରେ ଆଉ ଜୀବାତ୍ମା ରହିବେ ନା। ତେଣୁ କବିଙ୍କର କବି କଳ୍ପନା, ଇଏ ଶପଥ ବଳ କଳ